କରୋନା ମହାମାରୀ ପାଇଁ ପ୍ରାୟ ଦୀର୍ଘ 10 ମାସ ହେବ ବନ୍ଦ ରହିବା ପରେ କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଦୈବୀପୀଠ ମା ତାରିଣୀଙ୍କ ମନ୍ଦିର ସୋମବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ତେଣୁ ପ୍ରଥମେ ସକାଳ 8ଟାରେ ସେବାୟତଙ୍କ ପରିବାର ଲୋକମାନେ ମାଙ୍କର ଦର୍ଶନ କରିବା ପରେ ସାଧାରଣ ଲୋକମାନେ ଦର୍ଶନ ସୁବିଧା ପାଇଥିଲେ। ତେବେ ସମସ୍ତ କୋଭିଡ ନିୟମକୁ ପାଳନ କରି ମା ତାରିଣୀଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ଯାହାକି ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ 6:30 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମା ତାରିଣୀଙ୍କୁ ଦର୍ଶନ କରିପାରିବେ। ତେଣୁ ମନ୍ଦିରର 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ କରିସାରିବା ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରୁଛନ୍ତି। ଏଥିସହିତ ମା ତାରିଣୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ନିମନ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଏପରିକି ଏକାଥରକେ 25ରୁ 30 ଜଣ ଶ୍ରଦ୍ଧାଳୁଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଉଛି। ଅନ୍ୟପଟେ ମା ତାରିଣୀ ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ନେବାକୁ ବାରଣ କରାଯାଇଛି ବୋଲି ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ସଇଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।